ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 26 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନର ଶାନ୍ତି ପ୍ରସ୍ତାବ ସତ୍ତ୍ୱେ ଆଜି ଇରାନର ଏକ ନିଷ୍ପତ୍ତି ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ଦେଇ ପାକିସ୍ତାନର କରାଚି ଅଭିମୁଖେ ଯାଉଥିବା ଏକ ପାକିସ୍ତାନ ଜାହାଜକୁ ଆଜି ଇରାନ ଫେରାଇ ଦେଇଛି। କାବୁଲ ସ୍ଥିତ ଇରାନ ଦୂତାବାସ ଏକ ବିବୃତ୍ତି ଜାରି କରି କହିଛି ଯେ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ନଥିବାରୁ ଇରାନ ପାକିସ୍ତାନର କରାଚି ଅଭିମୁଖେ ଯାଉଥିବା ଏକ ଜାହାଜକୁ ଫେରାଇ ଦେଇଛି। ଆଇନଗତ ପ୍ରୋଟୋକଲ ପାଳନ କରିବାରେ ବିଫଳତା ଏବଂ ହର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ନଥିବାରୁ କଣ୍ଟେନର ଜାହାଜ ସେଲେନକୁ ଆଇଆରଜିସି ଫେରାଇ ଦେଇଥିବା ବିବୃତ୍ତିରେ କୁହାଯାଇଛି। ଉକ୍ତ ଜଳପଥ ଦେଇ ଯେକୌଣସି ଜାହାଜ ଯିବା ପାଇଁ ଇସଲାମିକ ରାଷ୍ଟ୍ର ଇରାନର ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ପୂର୍ଣ୍ଣ ସମନ୍ୱୟ ଆବଶ୍ୟକ। ତେବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପରେ ନିଶ୍ଚିତ କରିଥିଲା ଯେ ଜାହାଜଟି ଆଇନଗତ ପ୍ରୋଟୋକଲ ପାଳନ କରିବାରେ ବିଫଳ ହୋଇଥିଲା। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ଏହି ଦୁଇ ନେତା। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏହି ଦୁଇ ନେତା। 2019ରେ ବିଜେଡି ଛାଡ଼ି ରଘୁନାଥ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଜୀବନ ପ୍ରତାପ 2020ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଦୁଇ ନେତାଙ୍କ ଘର ବାହୁଡ଼ା ପରେ ବିଜେଡି ସଂଗଠନ ବାଲେଶ୍ୱରରେ ମହଜୁଦ ହେବ ବୋଲି ଆଶା କରାଯାଉଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ବିଜେପି ଟିକେଟ ବସ୍ତା ଆସନରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ିଥିଲେ। ରଘୁନାଥ ପୂର୍ବରୁ ପାଞ୍ଚ ଥର ବସ୍ତାରୁ ବିଧାୟକ ହୋଇଥିଲେ, ଏପରିକି ମନ୍ତ୍ରୀ ମଧ୍ୟ ହୋଇଥିଲେ। ପୂର୍ବରୁ ସେ ବିଜେଡିରେ ଜଣେ ଟାଣୁଆ ନେତା। ପରବର୍ତ୍ତୀ ଖବର, ଇରାନ ପୁଣି ଥରେ ଭୂମଧ୍ୟ ସାଗରରେ ଆମେରିକା ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରି ଟାର୍ଗେଟ କରିଛି। ଭିଡିଓରେ ଇରାନ ମିସାଇଲ ଆବ୍ରାହମ ଲିଙ୍କନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରୁଥିବାର ଦେଖାଯାଉଛି। ଏହା ସହିତ ଇରାନ ଆମେରିକାକୁ ଏକ କଡ଼ା ଚେତାବନୀ ମଧ୍ୟ। ଇରାନୀ ନୌସେନାର କମାଣ୍ଡର ରିୟର ଆଡମିରାଲ ଶାହରାମ ଇରାନୀ ଆମେରିକାର ବିମାନ ବାହକ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନୀ ନୌସେନା ଏହି ଜାହାଜର ପ୍ରତ୍ୟେକ ଗତିବିଧି ଉପରେ ନିରନ୍ତର ନଜର ରଖିଛି। ଆଡମିରାଲ ଶାହରାମ ଇରାନୀ କହିଛନ୍ତି, ଆମେ ନିରନ୍ତର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର ପ୍ରତ୍ୟେକ ଚାଳନା ଉପରେ ନଜର ରଖୁଛୁ। ଯେତେବେଳେ ଏହା ଆମର ମିସାଇଲ ସିଷ୍ଟମର ପରିସରରେ ପ୍ରବେଶ କରିବ, ଆମର ନୌସେନା ଏବଂ ଏହା ବିରୁଦ୍ଧରେ ବଡ଼ ଏବଂ ଚୂର୍ଣ୍ଣ ଆକ୍ରମଣ ଆରମ୍ଭ କରିବ। ଇରାନ ନୌସେନା ମୁଖ୍ୟ କହିଛନ୍ତି ଯେ ସେମାନଙ୍କ ଦୃଷ୍ଟି ଏକ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ବନ୍ଦ ଅଛି। ଏହା କେବଳ ଏହା ପରିସର ମଧ୍ୟରେ ଆସିବା ପାଇଁ ଅପେକ୍ଷା କରିବାର ବିଷୟ। ଏହା ଥରେ ଆସିଲେ ଯୁଦ୍ଧ ଜାହାଜକୁ ତୁରନ୍ତ ଧ୍ୱଂସ କରାଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ବିରୁଦ୍ଧରେ ସାମରିକ ଚାପ ବୃଦ୍ଧି କରିଛି। ଏହି ଅଞ୍ଚଳରେ ଅତିରିକ୍ତ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ମୁତୟନ କରୁଛି। ସମକାଳୀନ ଭାବରେ ଟ୍ରମ୍ପଙ୍କ ଦ୍ୱାରା ଏକ 15 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଇରାନ ନୌସେନା କମାଣ୍ଡର ଚେତାବନୀ ଦେଇଛନ୍ତି ଯେ କୌଣସି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା ମେ ମାସ 5 ତାରିଖରୁ ସିପିଇଟି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇ 18 ମେ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶିକ୍ଷାବର୍ଷ 2026-27ରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ରହିଥିବା 31,915 ସିଟ୍ ନିମନ୍ତେ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି।
ସର୍ବମୋଟ
ଛାତ୍ରଛାତ୍ରୀମାନେ ଏସ୍ଏସ୍ବି ୱେବସାଇଟକୁ ଯାଇ ଏପ୍ରିଲ 30 ତାରିଖରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଚୟନ ସିପିଇଟି ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ କରାଯିବ। ଏଥିସହ ଜୁଲାଇ 10, 2026 ତାରିଖ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଆରମ୍ଭ କରିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗୋଟିଏ ନୁହେଁ, ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ପତିତପାବନ ବାନା ପରିବର୍ତ୍ତନ କରାଯାଉଥିଲା। ବେଧଡ଼କ ଦୁଇଟି ଡ୍ରୋନ୍ ଉଡ଼ୁଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ମୁତୟନ ପୋଲିସ ଅଧିକାରୀ ଓ କର୍ମଚାରୀ ଅସହାୟ ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, 2025 ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପନ କଲା ଗୃହ ବିଭାଗ। 2024 ତୁଳନାରେ 2025ରେ 7.36% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। 2024ରେ 2,14,113 ଅପରାଧ ହୋଇଥିଲା। ସେହିପରି 2025ରେ ଏହି ସଂଖ୍ୟା 2,29,881କୁ ବୃଦ୍ଧି ପାଇଛି। ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ମହିଳା ଦୁଷ୍କର୍ମ। ଚୋରି ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ବଢ଼ିଛି। ଅପରାଧରେ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ ରହିଛି। ହତ୍ୟା, ଡକାୟତି ଓ ଦୁଷ୍କର୍ମରେ ଜିଲ୍ଲା ରେକର୍ଡ ଭାଙ୍ଗିଛି। ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା କାଳବୈଶାଖୀ। ଓଆରଟିସି ବସ୍ ଉପରେ ଚଢ଼ିଲା ବିରାଟ ଗଛ, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ଘଟଣା ଘଟିଛି।
ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମକୁ ଯାଉଥିଲା ଓଏସ୍ଆରଟିସି ବସ୍। କାଳ ବୈଶାଖୀ ଯୋଗୁଁ ରାସ୍ତାରେ ଥିବା ବିରାଟ ଗଛ ଭାଙ୍ଗି ବସ୍ ଉପରେ ପଡ଼ିଥିଲା।
ପରବର୍ତ୍ତୀ ଖବର।
ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଏବଂ ବୈଶ୍ୱିକ ଚିନ୍ତାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ହେଲେ ତୃଣମୂଳ କଂଗ୍ରେସ ଏହି ବୈଠକକୁ ବର୍ଜନ କରିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବୈଠକରେ ସାମିଲ ହୋଇନାହାନ୍ତି, କାରଣ ଗୋଟିଏ ଦିନ ପୂର୍ବରୁ ସେ ଘୋଷଣା କରିଥିଲେ ଯେ ସେ କେରଳ ଏକ କାର୍ଯ୍ୟକ୍ରମ ଯୋଗୁଁ ବୈଠକରେ ଯୋଗ ଦେବେ ନାହିଁ।
ପରବର୍ତ୍ତୀ ଖବର।
1 ଏପ୍ରିଲରୁ ଆର୍ଥିକ ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ବେତନଭୋଗୀ ବ୍ୟକ୍ତି, କରଦାତା ଏବଂ ନିବେଶକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ।
ଜଡ଼ିତ
ନିୟମଗୁଡ଼ିକ PAN card, HIR, credit card, ଆୟକର ଏବଂ ଆଇଟିଆର୍ ଫାଇଲିଂକୁ କଭର କରେ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ରୋଷେଇ ଗ୍ୟାସକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଅନୁସାରେ ଯେଉଁ ଅଞ୍ଚଳରେ ପାଇପଡ୍ ନ୍ୟାଚୁରାଲ ଗ୍ୟାସ ଅର୍ଥାତ ପିଏନଜିର ସୁବିଧା ରହିଛି, ସେଠାରେ ଲୋକ ଯଦି ଏଲପିଜିରୁ ପିଏନଜିକୁ ସୁଇଚ୍ ନ କରନ୍ତି, ତେବେ ତାଙ୍କର ଏଲପିଜି ସପ୍ଲାଇ ବନ୍ଦ କରିଦିଆଯିବ।
ଖବର ଗୁଡ଼ିକ
ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି।